ନାବାଳିକା ପ୍ରେମିକାର ତଣ୍ଟିକାଟୀ ହତ୍ୟା କଲା ପ୍ରେମିକ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଅନନ୍ତ ବେରେଣୀ ଗ୍ରାମରେ ଆଜି ପୂର୍ବାହ୍ନରେ ନାବାଳିକା ପ୍ରେମିକାର ଘରକୁ ଆସି ତଣ୍ଟିକାଟୀ ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ନାବାଳିକାର ପରିବାର ଲୋକେ ଡଅଁରା ତାଳଚେରରୁ ଉଠି ଆସି କୁଇଅ ସ୍ଥିତ ଆନନ୍ତ ବେରେଣୀଠାରେ ରହି ଆସୁଥିଲେ। ନାବାଳିକାକୁ ଏନ୍ଟିପିସିର ରଞ୍ଜନ ବେହେରା ନାମକ ଏକ ଯୁବକ ଭଲ ପାଉଥିଲେ। ହେଲେ ଯୁବକ ଜଣକ ଆଜି ପ୍ରେମିକାର ଘରକୁ ଆସିଥିଲା ବେଳେ ନାବାଳିକା ପ୍ରେମିକା ପ୍ରେମିକର କଥାରେ ରାଜି ହୋଇନଥିଲା। ଫଳରେ ପ୍ରେମିକ ପ୍ରବଳ ଉତ୍କ୍ଷିପ୍ତ ହୋଇ ପ୍ରେମିକା ତଣ୍ଟି କାଟି ଫେରାର ହୋଇଯାଇଥିବା କଥା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଉକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନାବାଳିକାକୁ ପରିବାର ଲୋକେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଉକ୍ତ ନାବାଳିକାକୁ ସେଠାରେ ମୃତ ଘୋଷଣା କରିଥିଲେ। ଏହାପରେ ନାବାଳିକାର ଶବକୁ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦିଆଯାଇଛି। ହେଲେ ପ୍ରେମିକ ପ୍ରବର ରଞ୍ଜନ ବେହେରା ନିଜର ନାବାଳିକା ପ୍ରେମିକାକୁ ଏଭଳି ଜଘନ୍ୟ ଭାବରେ ତଣ୍ଟି କାଟି କାହିଁକି ହତ୍ୟା କଲା, ପ୍ରକୃତ ରହସ୍ୟ ଜାଣିବା ପାଇଁ ଘଟଣାସ୍ଥଳରେ ଅନୁଗୁଳ ସଦର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନୁଗୁଳରୁ ପରମାନନ୍ଦ ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।